ଫୁଲବାଣୀ ଫିରିଙ୍ଗିଆ ଖେଳ ପଡ଼ିଆଠାରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ପାରମ୍ପରିକ ଲୋକକଳା ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ମୁଖ୍ୟ ପୃଷ୍ଠପୋଷକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟ ଅତିଥି ଭାବରେ ପରିଷଦର ଫୁଲବାଣୀ ଉପଦେଷ୍ଟା ତଥା ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କଅଁର, ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମୌସୁମୀ ପ୍ରଧାନ ଏବଂ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପ୍ରଶାସନର ଅଧିକାରୀ ବନ୍ଧୁମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀଯୁକ୍ତ ଅକ୍ଷୟ କୁମାର କର୍ଣ୍ଣଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଚାଲିଥିଲା ବେଳେ 5000ରୁ ଉର୍ଦ୍ଧ୍ୱ କଳାକାର ଏକ ବିରାଟ ପଟୁଆରରେ ଅତିଥିମାନଙ୍କୁ ମଞ୍ଚକୁ ନିଆଯାଇଥିଲା ଏବଂ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ କଳାକାରମାନେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। କଳାକାରମାନଙ୍କ ଯୋଗୁଁ ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ରହିଛି ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ତେଣୁ ମୋର କହିବାର ତାତ୍ପର୍ଯ୍ୟ ଲକ୍ଷ୍ୟ ଆପଣମାନଙ୍କୁ, କୋଉଠି କାହାକୁ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ କିଏ ଯଦି କହୁଥିବ କଳାକାର ଭତ୍ତା କରେଇ ଦେବି, ଗୋଟିଏ ଟଙ୍କା କାହାକୁ ଦେବେ ନାହିଁ। ଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାର। ଏ ସରକାର ଏ କଥା କରାଯାଇ ନାହିଁ। ବହୁ ସଂଘରେ ରହିଛି। ଆପଣଙ୍କ ଗାଁରେ ଯେ ଟ୍ୟୁବୱେଲଟି ରିପେୟାର କରୁଛି, ପାଣି ପାଉଛନ୍ତି, ତାର ଚେୟାରମ୍ୟାନ ଆଜିକି 32 ବର୍ଷ ଧରି ଅଛି। ଆପଣଙ୍କ ଗାଈକି ଯିଏ ଇଞ୍ଜେକ୍ସନ ଯିଏ ଦଉଛି, ତାର ଚେୟାରମ୍ୟାନ ଆଜି ବି ଅଛି। ଆପଣଙ୍କ ଯେତେ ନାଲି ବସରେ, ଓଏସଆରଟିସି ଗଭର୍ଣ୍ଣମେଣ୍ଟ ବସରେ ଯାଉଛନ୍ତି, ତାର ଚେୟାରମ୍ୟାନ ଅଛି। ଯେତେ ପାନ୍ଥ ନିବାସ ଅଛି, ତାର ରହିଛି। ଯେତେ ଓମଫେଡ ରହିଛି, ତାର ରହିଛି। ରାଜ୍ୟରେ ଯେତେ ଡାକ୍ତରଖାନା ରହିଛି, ତାର ଅଧ୍ୟକ୍ଷ ଅଛି। ଯେତେ କର୍ମଚାରୀ ଅଛି, ବହୁ ସଂଘରେ ଆଜି ପର୍ଯ୍ୟନ୍ତ ରହିଛି। ସଂଘର ଚିନ୍ତାଧାରା କଣ ଜାଣି? ଯେତେ କଳାକାର ସଂଘ ରହିଛି ରାଜ୍ୟରେ, ସବୁ ଗାଁରେ ମଧ୍ୟ ଜଣେ ଦି ଜଣ କଳାକାର ମତେ ମଧ୍ୟ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ। ତେଣୁ ଆଜି ଭାରି ଖୁସି ଲାଗୁଛି। ଆଜି ସୁନ୍ଦର କାର୍ଯ୍ୟକ୍ରମ, ଯେହେତୁ ଫୁଲବାଣୀର ଏଇ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ ଜାଣାଇ କର୍ଣ୍ଣବାବୁଙ୍କ କାର୍ଯ୍ୟକ୍ରମ ଦେଖିଛି, ମନ ଇଚ୍ଛା ହେଲା ନାଇଁ ଟିକେ ଯାଇ ବୁଲି ଆସେ। ଆଜି ଆସିଛି। କେବଳ ଏତିକି କହିବି, ଆପଣମାନେ ଯେତେବେଳେ ଯାହାକୁ ଦାୟିତ୍ୱ ଦଉଥିବେ, ଯୋଉ ନେତୃତ୍ୱକୁ ଫର୍ମଟି ଦଉଥିବେ, ଏବଂ ବିଧାୟକ ମହୋଦୟଙ୍କୁ ମୋର ଅନୁରୋଧ ରହିବ, ଏ ଦିଗରେ ଆପଣ ସବୁ ବିଡିଓ ମାନଙ୍କୁ ଡାକି ଗୋଟିଏ ଜାଗାରେ ବସି, ଆମ ଚେୟାରମ୍ୟାନ ମଧ୍ୟ ରହୁଛନ୍ତି, ସାଙ୍ଗରେ ରହି ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରକୃତ ଠିକ କଳାକାର ସେମାନେ ବାଛନ୍ତୁ। ଏବେ ତ ଜିଲ୍ଲା ଲେବୁଲରେ ଆମ ଯେ କଲଚର ଅଫିସର, ସେମାନେ ଏବେ ଭଲ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାର ଦେଇଛନ୍ତି, କରୁଛନ୍ତି। ତଥାପି ଆପଣ ମଧ୍ୟ ତାର ଦାୟିତ୍ୱ ନେଇ, ଯେହେତୁ ଆପଣଙ୍କ ଉପରେ ବ୍ଲକ ଗୋଟେ ନିର୍ବାଚନ ମଣ୍ଡଳୀର ଭରସା ବିଶ୍ୱାସ ଅଛି, ବହୁ କଳାକାର ଅଛନ୍ତି, ସେ ଦିଗରେ ମଧ୍ୟ ଆପଣ ପଦକ୍ଷେପ ନେବା ପାଇଁ ମୋର ଆପଣଙ୍କୁ ପୂର୍ବତନ ବିଧାୟକ ଭାବରେ ଏବଂ ରାଜ୍ୟ ସଂଘର ମୁଖ୍ୟ ଭାବରେ, ରାଜ୍ୟ ସଂସ୍କୃତି କଳା ପରିଷଦର ମୁଖ୍ୟ ଭାବରେ ମୋର ନିବେଦନ ରହିବ, ସେ ଦିଗରେ ଆପଣ ପଦକ୍ଷେପ ନେବେ।